ବିଶ୍ୱାସ କରିପାରିନଥିଲି, ବିନା ମେଡ଼ିସିନରେ ମୋର ଏତେ ମାନେ ଯେଉଁଟାକି 101 ଆସିଗଲା।
ନମସ୍କାର ବନ୍ଧୁଗଣ, ଆଜି ଆମର 5 ଦିନିଆ ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମ ଚାଲିଥିଲା ଆମର ଅଗସ୍ତି ନୂଆଗାଁ, ଯେଉଁଟାକି ଓଡ଼ିଶାର ସର୍ବପ୍ରଥମ ଡାଇବେଟିସ୍ ରିଭର୍ସାଲ ଓ ହିଲିଂ ସେଣ୍ଟର। ଏବଂ ଏଠି ଆମ ଗ୍ରହଣରେ ଅଛନ୍ତି ଶଙ୍କର୍ଷଣ ସାହୁ, ଯେଉଁଟାକି ଆମର ବୋଇଣ୍ଡା ଆଠମଲ୍ଲିକରୁ ସେ ଆଜି ଆସିଛନ୍ତି ଏବଂ 10 ବର୍ଷର ଡାଇବେଟିସ୍। ଏବଂ ଆଜି ଶୁଣିବା ତାଙ୍କର। ସାର୍, ଆସିଲାକୁ ଡାଇବେଟିସ୍ ଆପଣଙ୍କର ଥିଲା?
246 ଥିଲା।
246 ଥିଲା। ଆଉ ଆଜି କେତେ ଅଛି?
101।
101। 246ରୁ 101 ଆସିଛି ବିନା ମେଡ଼ିସିନ। କୌଣସି ମେଡ଼ିସିନ ତାଙ୍କର ବର୍ତ୍ତମାନ ଚାଲିନାହିଁ। ଏବଂ ସାର୍, ଆଜି ଏଇ ଯେଉଁ 5 ଦିନିଆ ପ୍ରୋଗ୍ରାମ ଆପଣ ଜଏନ୍ କଲେ, ଆପଣ କେମିତି କ'ଣ ଲାଗିଲା ଓଭରଅଲ୍ ଆପଣ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ନାଇଁ, ବହୁତ ଭଲ ଲାଗିଲା। ଏଇ ଇଏଟା ପାଇଁ, ଅଗସ୍ତି ନୂଆ ଗାଁଟା ପାଇଁ ମୁଁ ଆଗରୁ 3 ବର୍ଷ ପୂର୍ବରୁ ଜାଣିଥିଲି, କିନ୍ତୁ ଆସିବା ପାଇଁ ମୋତେ ଟିକେ ନିଜକୁ ଟାଇମ୍ ମିଳିଥିଲା। ତାପରେ ମୋର ବି ବିଶ୍ୱାସ ନଥିଲା ଏଠି କ'ଣ ହେଉଛି କ'ଣ ନ ହେଉଛି, ହେଲା କି। ଏଣୁକରି ଏଇ ଇଏ ନେଇକି ମୁଁ କହିଲି, ନାଇଁ, ଗୋଟେ ଥର ମୁଁ ଯାଏ, ଗଲା ପରେ ସେଠି ଦେଖିବି କ'ଣ କେମିତି ହେଉଛି। ଏଠି ଆସିଲା ପରେ ବି ଆପଣଙ୍କ ଷ୍ଟାଫ୍ ବହୁତ ଭଲ, ଯାହା ବି ଆମକୁ ଥେରାପି ଦେଲେ ସବୁ ଜିନିଷଟା ଭଲ। ତାପରେ ମୁଁ ବି ବିଶ୍ୱାସ କରିପାରିନଥିଲି, ବିନା ମେଡ଼ିସିନରେ ମୋର ଏତେ ମାନେ ଯେଉଁଟାକି 101 ଆସିଗଲା। ଏଇଟା ମୁଁ ଏତେ ବିଶ୍ୱାସ କରିନଥିଲି ଯେ ବିନା ମେଡ଼ିସିନରେ ମୋର ଏତେ ହେଇଯିବ। କାରଣ ଆଗରୁ ମୁଁ ମେଡ଼ିସିନ ସକାଳେ ଖାଉଥିଲି 3ଟା, ଲଞ୍ଚ ଟାଇମ୍ରେ 2ଟା, ସନ୍ଧ୍ୟାବେଳେ ଖାଉଥିଲି ବି 3ଟା। ଏଇ ମେଡ଼ିସିନ ନେଇକି ମୁଁ ଏବେ ଯାହା ଅଛି ବହୁତ ଭଲ ଅଛି।
ଏବଂ ଆମେ ଏଠି ମଧ୍ୟ କିଛି କୌଣସି ପ୍ରକାର ମାଛ, ମାଂସ, ଅଣ୍ଡା ମଧ୍ୟ ଆପଣଙ୍କୁ ଖାଇବାକୁ ଦେଇନୁ।
ନାଇଁ।
ପୁରା ସାତ୍ୱିକ ଏବଂ ହୋଲିଷ୍ଟିକ ଏବଂ ଯୋଉଟା ଯୋଗିକ ପ୍ରୋଟୋକଲ, ଯୋଉଟା ଆମର ପ୍ରୋଟୋକଲ। ଏବଂ ସେଥିରେ ଆପଣ ମେଣ୍ଟାଲ ମଧ୍ୟ କେତେ ପିସ୍ ଲାଗୁଥିବ, ନାଇଁ କି? ଆପଣଙ୍କର ଆମର ହିଲିଂ କରାଗଲା।
ନାଇଁ, ଏକ୍ସରସାଇଜ ବଳରେ ବି ମୁଁ ପାହାଚ ବି ଉଠି ପାରୁନଥିଲି, ମାନେ ସିଡ଼ି ବି ଉଠି ପାରୁଛି, ଯେଉଁଟାକି ମୁଁ ଦ୍ୱିତୀୟ ଦିନରେ ମୁଁ 5 କିଲୋମିଟର ବି ବୁଲିକି ଆସିଛି।
ସାର୍, ବହୁତ ବହୁତ ଇମ୍ପ୍ରୁଭମେଣ୍ଟ ଆପଣଙ୍କର ହେଇଛି।
ଆଜ୍ଞା।
ଯାହା ବହୁତ ବହୁତ ଧନ୍ୟବାଦ। ଆଉ
ମୁଁ ବି ଗଲେ ସେଠି କହିବି, ଯେଉଁମାନେ ଅଛନ୍ତି, ମୁଁ ଯେଉଁମାନଙ୍କୁ ବି କଥା ଦେଇକି ଆସିଛି, ସେମାନେ ଆସିବେ ନିହାତି ମୋ ସହିତ।
ଆଜ୍ଞା ଆଜ୍ଞା ବହୁତ ବହୁତ ଧନ୍ୟବାଦ।
ହେଲା କି? ହଁ।